କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ସମେତ କନ୍ଧମାଳ ଜିଲ୍ଲାର ଅଧିକାଂଶ ଚିକିତ୍ସାଳୟରେ ଅଚାନକ ଗସ୍ତ କରି ସ୍ୱାସ୍ଥ୍ୟସେବାରେ ଢିଲା ଦେଖି ତାଗିଦ କରିଛନ୍ତି ବିଧାୟକ ଉମା ଚରଣ ମଲ୍ଲିକ। ସ୍ୱାସ୍ଥ୍ୟସେବାରେ ଉତ୍ତମ ଚିକିତ୍ସା ଯାଞ୍ଚ କରିବା ସହ ମେଡିକାଲ ପରିସରର ସ୍ୱଚ୍ଛତା ଓ ପରିମଳ ପରିଚାଳନା ଯାଞ୍ଚ କରିଥିଲେ ବିଧାୟକ। ଆଜି ବିଧାୟକ ଉମାଚରଣ ମଲ୍ଲିକଙ୍କ ଗସ୍ତ ସମୟରେ ଡାକ୍ତରମାନେ ବିଳମ୍ବରେ ପହଞ୍ଚିବା ଦେଖି ଡାକ୍ତରଙ୍କୁ ତାଗିଦ କରିବା ସହ ଆଗାମୀ ଦିନରେ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ତାଗିଦ କରିଥିଲେ ବିଧାୟକ। ମେଡିସିନ ୱାର୍ଡରେ ଜଣେ ମାତ୍ର ଡାକ୍ତର ଥିବାରୁ ଚିକିତ୍ସା ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ବିଧାୟକ। ପୂର୍ବରୁ ହୋଇଥିବା ପାନୀୟ ଜଳର ଅଭିଯୋଗ ଯାଞ୍ଚ କରି ରୋଗୀମାନଙ୍କଠାରୁ ପାନୀୟ ଜଳ ସମ୍ପର୍କରେ ବୁଝିଥିଲେ ବିଧାୟକ। ବିଜେପି ବିଧାୟକ ଉମା ମଲ୍ଲିକ ଆଗାମୀ ଦିନରେ କିପରି କନ୍ଧମାଳ ଜିଲ୍ଲାରେ ଉତ୍ତମ ଚିକିତ୍ସା ବ୍ୟବସ୍ଥା ହେବ ଏବଂ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଆଉ ଜଣେରୁ ଦୁଇ ଜଣ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଯୋଗାଇ ଦେବାକୁ ସରକାରଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଁ, ଆଜି ମୁଁ ସକାଳୁ ଆସିଥିଲି ଭିଜିଟ୍ରେ। ଅବ୍ୟବସ୍ଥା ଭିତରେ ଗୋଟେ ଜିନିଷ ମୁଁ ଦେଖିଲି, ଆଉଟଡୋରରେ ଡାକ୍ତରମାନେ ଟିକେ ଆଜି ଲେଟ୍ରେ ପହଞ୍ଚିଥିଲେ। ଆଉ ତାଙ୍କୁ କୁହାହେଇଛି ସେମାନେ ଠିକ୍ ଟାଇମ୍ରେ ଆସିବେ, ଯେମିତି 8ଟାରୁ 12ଟା ଆସିକି ଡ୍ୟୁଟି କରିବେ। ସେ ବିଷୟ ଆମର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମୁଁ ଜଣେଇ ଦେଇଛି ଆଉ ତାଙ୍କୁ ଡାକ୍ତରମାନଙ୍କୁ ବି ଜଣେଇ ଦିଆହେଇଛି। ଆଉ ଓଭରାଲ୍ ଠିକ୍ଠାକ୍ ଅଛି ସବୁ। ୱାର୍ଡ଼ ଯାକ ବହୁତ ସଫାସୁତୁରା ଅଛି, ପାଣି ବି ଆସୁଛି, ଟଏଲେଟ୍ ବି ଠିକ୍ଠାକ୍ ଅଛି। ଆଉ ସେ ଗୋଟିଏ ଜିନିଷ ହିଁ ମୁଁ ଲଗେଇଥିଲି, ମେଡ଼ିସିନ ୱାର୍ଡ଼ରେ ପ୍ରୋବ୍ଲେମ୍ ଅଛି। ମେଡ଼ିସିନ ୱାର୍ଡ଼ରେ କେବଳ ଜଣେ ଡକ୍ଟର ଅଛନ୍ତି, ପେସେଣ୍ଟ ବହୁତ ଅଛନ୍ତି। ଆଉ ମେଡ଼ିସିନ ୱାର୍ଡ଼ରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନେ ଯଦିଓ କହିଲେ ଠିକ୍ଠାକ୍ ଟ୍ରିଟମେଣ୍ଟ ହେଉଛି, କିନ୍ତୁ ମୋତେ ସାଟିସ୍ଫାକ୍ସନ୍ ଲାଗୁନି। ଯେହେତୁ ଜଣେ ଡକ୍ଟର ଅଛନ୍ତି, ସବୁବେଳେ ସେ ରହିବେ ବୋଲି କିଛି ମାନେ ନାହିଁ। କେଉଁଦିନ ଛୁଟି ଫୁଟି ଗଲେ ବହୁତ ଅସୁବିଧା ହେଉଥିବ। ଆଉ କି ଯେଉଁମାନେ ଏମର୍ଜେନ୍ସି ପେସେଣ୍ଟ ଅଛନ୍ତି, ଯେଉଁ ଜାଗା କି ସିରିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଅସୁବିଧା ହେଉଥିବ। ତାକୁ ମୁଁ ନିଶ୍ଚୟ ଏଥର ସରକାରଙ୍କୁ ଜଣାଇବା, ଯେପରିକି ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗୋଟେ କିମ୍ବା ଦୁଇଟା ଏଠି DHS posting ହେବ। ଅବଶ୍ୟ ଏବେ ମେଡ଼ିକାଲ କଲେଜ ହେଲାଣି, ଆଉ ଏଣିକି ଅସୁବିଧା ରହିବ ନାହିଁ, କାହିଁକିନା ଏଇଟା ସେ ଆଜି ସେ ତାଙ୍କର ଡିନ୍ ଯିଏ ପୋଷ୍ଟିଂ, ସେ ବି ଭିଜିଟ୍ ଆସିଥିଲେ। ଏଇଟାକୁ ମେଡ଼ିକାଲ କଲେଜ ଭାବରେ ଆରମ୍ଭ କରିବା ପାଇଁ ସେ କହୁଥିଲେ। ଆଉ ଏହି ଅସୁବିଧା ରହିବ ନାହିଁ। ଓଭରାଲ୍ ମୁଁ ଦେଖିଲି ଠିକ୍ଠାକ୍ ଅଛି ମେଡ଼ିକାଲ DHS। ମୁଁ ଆଗରୁ ଥରେ ଆସିଥିଲି, ପାଣିର ଅସୁବିଧା ଥିଲା। ଆଜି କିନ୍ତୁ ପାଣି ତ ଅଛି। ତାପରେ ପାଣିର ଅସୁବିଧା ଅଛି ବୋଲି କୌଣସି ପେସେଣ୍ଟ ବି କମ୍ପ୍ଲେନ୍ କରିନାହାନ୍ତି।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, ସନଷ୍ଟାର ଟିଭି।